ମୋ ନାଁ ରମେଶ ନାୟକ, ମୁଁ ଜଣେ ସୂଚନା ଅଧିକାର କର୍ମୀ ଏବଂ ସାମାଜିକ କର୍ମୀ ଜଣେ। ଆଜି ଧାରଣା ଦେବା ପାଇଁ ବାଧ୍ୟ ଆମେ ଏଇଥିପାଇଁ ହେଲୁ ଯେ ଇଏ ଯେଉଁ କର୍ମଚାରୀମାନେ ଅଛନ୍ତି, ଏ ଯେଉଁ ଉପରସ୍ଥ ଅଫିସରମାନେ ଅଛନ୍ତି, ଏମାନେ ତାଙ୍କର ନେତା ମନ୍ତ୍ରୀମାନଙ୍କ ହାତ ବାରିଶ ହେଇ ପଇସା ପତ୍ର ଖାଇ ଏମାନେ ତଥ୍ୟ ଦେଉନାହାନ୍ତି। ଆମେ ତ ସ୍ପଷ୍ଟ ଜାଣିଲୁ, ବାରମ୍ବାର ଦୌଡ଼ିବାର, ବାରମ୍ବାର ଏମାନଙ୍କୁ କହିବା, ଅନୁରୋଧ କରିବା ଏବଂ ଇଏ ବିଭିନ୍ନ ପ୍ରକାର ବାହାନା ଦେଖେଇ ଆମକୁ କୌଣସି ପ୍ରକାର ତଥ୍ୟ ଦେଉନାହାନ୍ତି। ଆମେ ଏଥିରୁ ଜାଣିଲୁ ଯେ ଏମାନେ ସେ ପାଣ୍ଡିଆନ ହୁଅନ୍ତୁ, ସେ ମୋହନ ମାଝୀ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ, ୟାଙ୍କ ଉପରେ କାହାର ଜଣଙ୍କର ହାତ ଅଛି। ଏମାନେ ତା ନିର୍ଦ୍ଦେଶରେ ଏମାନେ ତଥ୍ୟ ଦେଉନାହାନ୍ତି, କାଳେ ଧରା ପଡ଼ିଯିବେ। ଯଦି ନଦେଲେ ଆଗାମୀ ଦିନରେ ସେମାନଙ୍କ କଥା ଛାଡ଼ି ଦିଆଯାଉ, ଆଙ୍କ ମୁଣ୍ଡ ଉପରେ ଯେଉଁ ବାବୁମାନଙ୍କର ହାତ ଅଛି, ସେ ନବୀନ ପଟ୍ଟନାୟକ ହେଉ, ସେ ପାଣ୍ଡିଆନ ହେଉ, ମୋହନ ମାଝୀ ହେଉ କି ସେ ମୋଦି ହେଉ, ତାଙ୍କ ହାତ କଥା ଛାଡ଼ି ଦିଆଯାଉ। ଆଙ୍କୁ ପ୍ରଥମେ କେମିତି ପନିସମେଣ୍ଟ ଦିଆଯିବ ସେଥିପାଇଁ ଆମେ ଚିନ୍ତା କରିଛୁ ଏବଂ ତା'ର ବାଟ ମଧ୍ୟ କରିଦେବୁ। କାରଣ ଏମାନେ ଆସିଥିଲେ ପତଳା ହେଇକିନା, ଏବେ ହେଇଗଲେଣି ମୋଟା। ଆସିଥିଲେ ଆପଣ ଏମାନଙ୍କୁ ଦେଖିବେ, ଯେଉଁ ଅଫିସରମାନେ ଅଛନ୍ତି ଏମାନେ ପତଳା ହେଇକି ଆସିଥିବେ, କିନ୍ତୁ ବର୍ତ୍ତମାନ ଆଜ୍ଞା ମୋଟା ହେଇଗଲେଣି, ଗାଡ଼ିରେ ବସି ପାରୁନାହାନ୍ତି। ଇଏ ଆମରି ପଇସା ଖାଇ କୋଟି କୋଟି ଟଙ୍କାର ଦୁର୍ନୀତିରେ ସାମିଲ ହେଇ ଏମାନେ କୋଠାବାଡ଼ି କରିଛନ୍ତି, ଆମେ ମରୁଛୁ।
ଅଫିସ୍ ଅଛି, ଆମେ ତଥ୍ୟ ମାଗି ଆସୁ, କିନ୍ତୁ PIO ମାଲାଫାଇଡ୍ ଇଣ୍ଟେନସନ୍ ଯୋଗୁଁ ଏ ତଥ୍ୟ ପ୍ରଦାନ କରୁନାହାନ୍ତି। କହୁଛନ୍ତି ଆପଣ ଯେଉଁ ଫର୍ମାଟ୍ରେ ମାଗି ସେ ଫର୍ମାଟ୍ରେ ନାହିଁ, କିନ୍ତୁ ଆମେ କହୁଛୁ ଯେ ଯେଉଁ ଫର୍ମାଟ୍ରେ ଅଛି ଆପଣ ଦିଅନ୍ତୁ, କିନ୍ତୁ ସେ ଦେଉନାହାନ୍ତି। ଫାଷ୍ଟ ଅପିଲ ହିୟରିଂରେ ମଧ୍ୟ ଆମେ ନ ରହିବା କାରଣରୁ ସେ କେସ୍ ଡିସମିସ୍ କରୁଛନ୍ତି। ବାସ୍ତବରେ ସୂଚନା ଅଧିକାର ଆଇନରେ ସେମିତି କିଛି ବ୍ୟବସ୍ଥା ନାହିଁ। ଅପିଲେଟ୍ ଆପଣଙ୍କର ଆପ୍ଲିକାଣ୍ଟ ରହିଲେ ତାଙ୍କୁ ଦିଆଯିବ, ନ ରହିଲେ ବି ଦିଆଯିବ। ତେଣୁ ଏଇଭଳି ଭାବରେ କୌଣସି ସୂଚନା ପ୍ରଦାନ କରୁନାହାନ୍ତି। ଏବଂ ଆପଣ ପୂର୍ବରୁ ମଧ୍ୟ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବା ପାଇଁ ମାଗୁଥିଲେ, ବାକି ସୂଚନା ଅଧିକାର ଆଇନରେ ସେଭଳି ଗୋଟେ ପ୍ରାବଧାନ ନାହିଁ। ତୃତୀୟରେ କଥା ହେଉଛି, ଆମେ ଯେଉଁ ପାଣ୍ଡିଆନ ଏଠି ଆସିଥିଲେ, ଚୌଦ୍ବାର ଦୁଇଥର ଆସିଥିଲେ, ତା ସେ ହେଲିପ୍ୟାଡ଼ ଆଉ ଖର୍ଚ୍ଚ ବାବଦରେ ମାଗିଥିଲୁ, ସେ ତଥ୍ୟ ମଧ୍ୟ ଦେଲେନି, ସପ୍ରେସ୍ କଲେ। ତେଣୁ ଦୀର୍ଘ ଦିନରୁ ଯେହେତୁ 4-5 ବର୍ଷ ହେଲାଣି କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି, ସେଥିପାଇଁ ଆମେ ଆଜି ବାଧ୍ୟ ହୋଇ ଶେଷରେ ଆଜି ଆସି ଆମେ ଧାରଣା ଦେଇଥିଲୁ ଯେ ସମସ୍ତ ସୂଚନା କିଭଳି ଭାବରେ ମିଳିପାରିବ ଏବଂ ତଥ୍ୟ କାହିଁକି ଦେଉନାହାନ୍ତି ସେ କାରଣ ବୁଝିବା ପାଇଁ ଆସିଥିଲୁ। ବଟ୍ ଶେଷରେ ଆମ ସହିତ ତାଙ୍କର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆସି ଆଲୋଚନା କଲେ। ଆଲୋଚନା ପରେ ସେ ଆସି ମାନେ ଇଏ ଦେଇଛନ୍ତି, ଆସୁରାନ୍ସ ଦେଇଛନ୍ତି ଯେ ନାଇଁ, ଆପଣ ଯାହା ଯାହା ମାଗିଥିଲେ ସବୁ ଆଣିକି ଆସନ୍ତୁ, ଆମେ ସମସ୍ତ ସୂଚନା ଯାହା ଯାହା ବାକି ଅଛି ଆମେ ଦେବୁ ଏବଂ ତାହା ବିନା ମୂଲ୍ୟରେ ମଧ୍ୟ ଆପଣଙ୍କୁ ପ୍ରଦାନ କରିବୁ। ଏବଂ ଆମର ଆଉ ଗୋଟେ ମଧ୍ୟ ଇଏ ଥିଲା କି ଏଇଠି ଆପଣଙ୍କର ଯାହା ଯାହା ପ୍ରକଳ୍ପ ହେଉଛି ତାର ସବୁ ସୂଚନା ଫଳକ ମାରନ୍ତୁ, ସାଧାରଣ ଲୋକ ଜାଣିପାରିବେ। ସେ କହୁଛନ୍ତି ଆମେ ଆମର କିଛି ମରା ହେଇଛି, ଆଉ ଆମର ବାକି ଯେଉଁଠି ମରା ହେଇନି ଆମେ ମାରିବୁ ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ପ୍ରକଳ୍ପ ହେବ ତା ଦେହରେ ଆମେ ମାରିବୁ।
ଯଦି ନ ଦିଅନ୍ତି ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ସୂଚନା ଆପଣ ଜାଣିଛନ୍ତି, ସୂଚନା ଅଧିକାର ଆଇନ ସବୁବେଳେ ଷ୍ଟେଟ୍ରେ ବିଭିନ୍ନ ବଡ଼ ବଡ଼ ଲଢ଼େଇ ଲଢ଼ିଛି। ତେଣୁ ଆମ ପାଇଁ ଇଏ ହେଉଛି ଛୋଟ ଲଢ଼େଇ ମାତ୍ର। ତେଣୁ ଆମେ ନଦେଲା ମାନେ ୟା ପରେ ଯେଉଁ ପରବର୍ତ୍ତୀ ସମୟ ରହିବ ଆମେ R&B ଅଫିସକୁ ତାଲା ପକାଇଦେବୁ।